ପବିତ୍ର ମକର ସଂକ୍ରାନ୍ତି ପାଇଁ ଟିଟିଲାଗଡ଼ ଲାୟନ୍ସ କ୍ଲବ ତରଫରୁ ପ୍ରଥମ ଥର ପାଇଁ କାଇଟ୍ ଫେଷ୍ଟିଭାଲ ସଭାପତି ଲାୟନ ଗଙ୍ଗାଧର ଶର୍ମାଙ୍କ ସଭାପତିତ୍ୱରେ ବୁଧବାର ଅପରାହ୍ନରେ ସ୍ଥାନୀୟ ବାଳକ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସହରର ଯୁବକ ଯୁବତୀ ତଥା ଦମ୍ପତିମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ନବୀନ ଜୈନ ନିଜେ ଉପସ୍ଥିତ ରହି ଭଲ ଗୁଡ଼ି ଉଡ଼ାଇଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବିଶେଷ ଆକର୍ଷଣ ଥିଲା ବିଧାୟକ ନବୀନ ଜୈନ ରାଜନୀତିରେ ବିରୋଧୀଙ୍କୁ ହରାଇବା ଭଳି ନିଜେ ଦୌଡ଼ି ଦୌଡ଼ି ଗୁଡ଼ି ଉଡ଼ାଇବା ସହ ବହୁ ପ୍ରତିଯୋଗୀଙ୍କ ଗୁଡ଼ି କାଟି ଦେଇଥିଲେ, ଯାହାକୁ ଦେଖିବାକୁ ଦର୍ଶକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।